ଉପନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କୁ ଆକ୍ରମଣ କରାଯାଇଛି। ନିର୍ବାଚନ ପାଇଁ ବିଜେପୁରରେ ପୋଲିସ ଛାଉଣି ହୋଇଥିବା ବେଳେ ପାଖ ସୋହେଲାରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ମନ୍ତ୍ରୀଙ୍କ ଭାଇ ଏବଂ ଅନ୍ୟ 3 ଜଣ ଯାଉଥିବା ସମୟରେ ସୋହେଲା ବନାବିରା ନିକଟରେ 15ରୁ 20 ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୁଳିମାଡ଼ କରିବା ସହ ଠେଙ୍ଗାରେ ପିଟିଥିଲେ ଏବଂ ଟେକା ପଥର ମାଡ଼ କରିଥିଲେ। ଠେଙ୍ଗା ମାଡ଼ରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂ, ପ୍ରଭାସ କୁମାର ନାଥ ଏବଂ ଖଗେଶ୍ୱର ମହାମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଦିଲେଶ୍ୱର ସାହୁଙ୍କ ଦେହରେ ଗୁଳି ବାଜିଛି, ତାଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଘଟଣାସ୍ଥଳରେ ଗୁଳି ଖୋକା ଜବତ କରି ପୋଲିସ ତଦନ୍ତ ଚଳାଇଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଅଟକ ବ୍ୟକ୍ତି ହେଲେ ସୋହେଲାର ଜୟପ୍ରକାଶ ଅଗ୍ରୱାଲ, ବାସୁଦେବ ନାୟକ ଓ ଗୁଡୁ ଦାସ। ସେପଟେ ଏହି ଘଟଣା ପରେ ସମସ୍ତ 13 ଜଣ ପ୍ରାର୍ଥୀଙ୍କୁ ବ୍ୟକ୍ତି ସୁରକ୍ଷା କର୍ମୀ ଯୋଗାଇ ଦିଆଯାଇଛି। ଆକ୍ରମଣ ଘଟଣା ନେଇ ବିଜେଡି ସିଧାସଳଖ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିକୁ ଦାୟୀ କରିଛି।
ଇଏ ଏକ ପୂର୍ବ ପରିକଳ୍ପିତ ଯୋଜନା, ଇଏ ଆକସ୍ମିକ ଭାବରେ ଘଟି ନାହିଁ। ସେ ଆକ୍ରମଣ କରିବା ପାଇଁ ବାହାରୁ ପ୍ରସ୍ତୁତ ହୋଇକରି ଆସିଥିଲେ ଏବଂ ଯେଉଁମାନେ ଆଜି ପରାଜୟର ଆଶଙ୍କାରେ ଆତଙ୍କିତ, ଆସନ୍ନ ପରାଜୟରେ ଭୟଭୀତ, ସେମାନେ ଏ ପ୍ରକାର ହିଂସାତ୍ମକ ବାତାବରଣ ସୃଷ୍ଟି କରି ଅଞ୍ଚଳରେ ଏ ନିର୍ବାଚନକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ଷଡ଼ଯନ୍ତ୍ରର ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କୁମ୍ଭାରୀ ଗାଁରେ ଆକ୍ରମଣ କରାଗଲା। ସେ ଆଶା କରିଥିଲେ ଯେ ଏ ପ୍ରକାର ଏକ ହିଂସାତ୍ମକ ବାତାବରଣ ସୃଷ୍ଟି କଲେ, ଗଣ୍ଡଗୋଳ ସୃଷ୍ଟି କଲେ ନିର୍ବାଚନ ବନ୍ଦ ହୋଇପାରିବ। ଆମେ ଲୋକଙ୍କୁ ନିବେଦନ କଲୁ, ଶାନ୍ତି ରହ, ଶାନ୍ତିପୂର୍ଣ୍ଣ ଶାନ୍ତି ବଜାୟ ରଖ। ଏବଂ ସେ ଷଡ଼ଯନ୍ତ୍ରର ଦ୍ୱିତୀୟ ପର୍ଯ୍ୟାୟ।
ସିଧାସଳଖ ଭାବରେ କାଲି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଇଏ ସୁସ୍ପଷ୍ଟ ହେଇଯାଉଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା କିଭଳି ସମସ୍ତଙ୍କୁ ହଟେଇ ଦେଇକରି ଏଭଳି ଅବସ୍ଥାକୁ ଆଣିବା ପାଇଁ ଏବଂ ବିହାର ଭଳି ପରିସ୍ଥିତି ଓଡ଼ିଶାକୁ ଶାନ୍ତିପ୍ରିୟ ରାଜ୍ୟକୁ କରିବା ପାଇଁ ତାଙ୍କ ବିଜେପି ଦଳର କିଭଳି ଭାବରେ ଚକ୍ରାନ୍ତ ରହିଛି, ଯୋଜନା ରହିଛି ଏବଂ ସେଥିରେ ତାଙ୍କର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ରହିଛି ଏବଂ ତାଙ୍କ ନେତୃବୃନ୍ଦଙ୍କ ହାତ ରହିଛି, ଏହା ଜଳଜଳ ହେଇକରି ଦିଶୁଛି।
ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ବରଗଡ଼ରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜେପୁରରୁ। ସୁକାନ୍ତ, 3 ଜଣଙ୍କୁ ଏ ଘଟଣାରେ ବର୍ତ୍ତମାନ ଅଟକ ରଖାଯାଇଛି, ଆଉ କେଉଁମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ସାରିଛି କି? ସେମାନଙ୍କୁ ପୋଲିସ ଖୋଜୁଛି କି ବର୍ତ୍ତମାନ?
ଦେଖନ୍ତୁ, ଏ ଘଟଣା ଘଟିବା ପରେ ପରେ ପୋଲିସ ତ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି। 3 ଜଣଙ୍କୁ ଅଟକ ରଖାଯାଇଥିବା ନେଇ ପ୍ରାଥମିକ ସୂଚନା ଆସିଛି ଏବଂ ମାତ୍ର କିଛି ସମୟ ପରେ ପୋଲିସ ହିଁ ସେମାନଙ୍କର ଯୋଉ ଆଇଡେଣ୍ଟିଟିକୁ ପ୍ରକାଶ କରିବ, ସେମାନେ କିଏ, କଣ ତା ପଛରେ ମୋଟିଭ ଥିଲା, ହୁଏତ ସେ ବିଷୟରେ କିଛି କଥା ଗଣମାଧ୍ୟମକୁ ପ୍ରେସମିଟ୍ ଜରିଆରେ କହିବ ଏବଂ ବରଗଡ଼ରେ ଏସପି ନିଜେ ଉପସ୍ଥିତ ରହିକି କଥାର ବୟାନ ରଖିବେ। ଏବଂ ଯାହା ଲାଗୁଛି ହୁଏତ ଦୁଇଟି କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ପ୍ରଥମେ ରାଜନୈତିକ ହିଂସା ବୋଲି କୁହାଯାଉଛି ଏଇଥିପାଇଁ ଯେ ଯେହେତୁ ଏବେ ବରଗଡ଼ ଉପନିର୍ବାଚନ ଚାଲିଛି ଏବଂ ବରଗଡ଼ ଉପନିର୍ବାଚନରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ସୁବ୍ରତ ସିଂ ପ୍ରମୁଖ ଭୂମିକା ନିଭାଉଛନ୍ତି, ବିଜେଡିର ମଙ୍ଗ ଧରିଛନ୍ତି କହିଲେ ଚଳେ। ସେମାନେ ପୁରା ଏଣ୍ଟାୟାର କ୍ୟାମ୍ପେନ୍ ଠାରୁ ଆରମ୍ଭ କରିକି ତଳ ସ୍ତରର କର୍ମୀଙ୍କୁ ମୋବିଲାଇଜ କରିବା ପର୍ଯ୍ୟନ୍ତ ସବୁ କାମ ସେମାନେ କରୁଛନ୍ତି। ତେଣୁ ୟା ପଛରେ ରାଜନୈତିକ ହିଂସା ଥାଇପାରେ ବୋଲି କୁହାଯାଉଛି। ଯୋଉ ଅଭିଯୋଗ ସିଧାସଳଖ ଭାବରେ ବିଜେଡି ଆଣିଛି ଏବଂ ବିଜେଡି ଟାର୍ଗେଟ କରିଛି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡକୁ। ଏବଂ ସେମାନେ କହୁଛନ୍ତି ଯେହେତୁ ଗତକାଲି ଏକ ପ୍ରେସମିଟ୍ ଥିଲା, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସୁଶାନ୍ତ ସିଂ ଦାଦାଗିରି କରୁଛନ୍ତି ଏବଂ ତାଙ୍କ ଭାଇ ମଧ୍ୟ ଦାଦାଗିରି କରୁଛନ୍ତି ଏବଂ ଏଠି ଭୋଟରଙ୍କୁ ଭୟଭୀତ କରାଉଛନ୍ତି, ଆଉ ତ ସେଥିପାଇଁ ସେଇ ଯୋଉ କାଲିର ପ୍ରେସମିଟ୍ର ଏଇଟା ଇମ୍ପାକ୍ଟ ବୋଲି ବିଜେଡି ଅଭିଯୋଗ କରୁଛି ଏବଂ ବିଜେପିର ହାତ ଅଛି ବୋଲି ସିଧାସଳଖ ସେମାନେ ଅଭିଯୋଗ ଆଣୁଛନ୍ତି। ଏଇଟା ହଉଛି ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ କୁହାଯାଉଛି ଯେ ସୁବ୍ରତ ସିଂଙ୍କ ନାଁରେ ତାଙ୍କର ବି କିଛି ବିରୋଧୀ ଥିଲେ ସ୍ଥାନୀୟ ଅଞ୍ଚଳରେ, ହୁଏତ ପୁରୁଣା ରାଗ ରଖିକି ଏଭଳି କାଣ୍ଡ ଭିଆଯାଇଥାଇପାରେ ବୋଲି ମଧ୍ୟ ଏଇ କଥା ଚର୍ଚ୍ଚା ହଉଛି। କିନ୍ତୁ ବାସ୍ତବରେ ପୋଲିସ ହିଁ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ ଯେ ଏଇ ଯୋଉ ସୁବ୍ରତ ସିଂ, ସୁଶାନ୍ତ ସିଂଙ୍କ ଭାଇଙ୍କୁ କରାଯାଇଛି, ଆଉ ତ ତା ପଛରେ ମୋଟିଭ କଣ ଅଛି। ଦ୍ୱିତୀୟ କଥା ହଉଛି ଯେ ଯୋଉ କୁହାଯାଉଥିଲା ଯେ ଗୁଳି ମାଡ଼ ହେଇଛି ବୋଲି, ବାସ୍ତବରେ ବର୍ତ୍ତମାନ ଯାହା ସୂଚନା ଅଛି ଯେ ଗୁଳି ମାଡ଼ କେବଳ ଡ୍ରାଇଭରଙ୍କ ଦେହରେ ଗୁଳି ବାଜି, ସେମାନେ ଯୋଉ ଗାଡିରେ ଯାଉଥିଲେ, ଆଉ ଅନ୍ୟମାନେ ଯୋଉ ଅନ୍ୟ 3 ଜଣ ଆହତ ହେଇଛନ୍ତି ସୁବ୍ରତ ସିଂଙ୍କ ସହ, ସେମାନଙ୍କୁ ସେମାନେ ଠେଙ୍ଗାରେ ଆକ୍ରମଣ କରିଛନ୍ତି ବା ପଥର ଫଥର କଣ ମାଡ଼ କରିଛନ୍ତି, ଯୋଉଥିପାଇଁ ସେମାନେ ବର୍ତ୍ତମାନ ବୁର୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି।
ଓକେ ସୁକାନ୍ତ, ଯେତେବେଳେ ଇଏ ଅଭିଯୋଗ ବିଜେଡି କରୁଛି, ଭାରତୀୟ ଜନତା ପାର୍ଟି ଏଭଳି କରିଛନ୍ତି ଏବଂ ସିଧାସଳଖ ଗୋଟେ ଅଭିଯୋଗ ଆସୁଛି, ଏଇ ନେଇକି ବିଜେପିର ସେଠି କୌଣସି ନେତା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି?
ନାଇଁ, ଦେଖନ୍ତୁ, ବିଜେପିର ପ୍ରତିକ୍ରିୟା ଖୁବ ଶୀଘ୍ର ଆସିବ। ସେମାନେ ଅଲରେଡି କମ୍ୟୁନିକେସନ ହେଇସାରିଛି, ସେମାନେ ଗଣମାଧ୍ୟମକୁ କହିବେ ଏବଂ ଯାହା ଲାଗୁଛି ସେମାନେ ମଧ୍ୟ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ସୁବ୍ରତ ସିଂ ଯିଏକି ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ, ତାଙ୍କ ବିରୋଧରେ ବି ଅନେକ ଅଭିଯୋଗ ବିଜେପି ପକ୍ଷରୁ ଅଣାଯାଇଥିଲା। ତେଣୁ ସେମାନେ ଏକ୍ଜାକ୍ଟଲି ସେଇ ଲାଇନରେ ହିଁ ଅଭିଯୋଗ ଆଣିବେ ଯେ ଇଏ ପୂର୍ବ ଶତ୍ରୁତା ଥାଇପାରେ, ଏଥିରେ କୌଣସି ରାଜନୈତିକ ଷଡଯନ୍ତ୍ର ନାହିଁ ବା ବିଜେପିର ହାତ ନାହିଁ। ଏଭଳି ପ୍ରତିକ୍ରିୟା ସେମାନେ ଡେଫିନେଟଲି ଆଣିବେ। କିନ୍ତୁ ବିଧିବଦ୍ଧ ଭାବରେ ଯେହେତୁ ଆଣିନାହାନ୍ତି, ଏକ୍ଜାକ୍ଟଲି କଣ ଆଉ ଅଧିକ ତଥ୍ୟ ସେମାନେ ସୁବ୍ରତ ସିଂଙ୍କର ଉପରେ ରଖୁଛନ୍ତି ତାହା ଆଉ ଟିକେ ସମୟ ପରେ ହିଁ ସ୍ପଷ୍ଟ ହବ।
ସୁକାନ୍ତ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ନିର୍ବାଚନ ରହିଛି, ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଇଏ ଘଟଣା ଘଟି ସାରିବା ପରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ପ୍ରାକ୍ ନିର୍ବାଚନ ହିଂସା ଯେଭଳି ଭାବେ ରହିଥିଲା ଏବଂ ବର୍ତ୍ତମାନ ଯେଭଳି ଭାବେ ଏହା ଜାରି ରହିଛି, ସୁରକ୍ଷା ବ୍ୟବସ୍ଥା ମୋଟାମୋଟି ଭାବେ ବିଜେପୁରରେ କିଭଳି ରହିଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ବାସ୍ତବରେ ଏଠି କଡାକଡି କରିଦିଆଯାଇଛି ଏବଂ ଭିଭିପାଟ ମେସିନ ଯୋଉ ସ୍ଥାନରେ ଯୋଉ ସ୍କୁଲ ଗୁଡାକରେ ହଉନାହିଁ, ପରୀକ୍ଷା କେନ୍ଦ୍ର ହେଇନାହିଁ, ସେ ସବୁ ସ୍କୁଲ ଗୁଡାକ ପାଖରେ ପହଞ୍ଚିଗଲାଣି ଏବଂ ଇଭିଏମ ଏବଂ ଭିଭିପାଟ ମେସିନ ଆଉ ସେଠି ମଧ୍ୟ ସୁରକ୍ଷିତ ଅବସ୍ଥାରେ ସମସ୍ତ ଯୋଉ ବ୍ୟବସ୍ଥା କରାଯାଇଛି। ପୋଲିସ ପୁରା ଆଲର୍ଟ ରହିଛି। କିନ୍ତୁ ଏ ଘଟଣାଟା ସେ ନିର୍ବାଚନ ମଣ୍ଡଳୀରେ ନ ଘଟିକି ପାଖ ନିର୍ବାଚନ ମଣ୍ଡଳୀ ଯୋଉ ଆସୁଛି, ଭଟଲି ଯୋଉ ନିର୍ବାଚନ ମଣ୍ଡଳୀ, ଏ ଭଟଲି ସୋହେଲା ଠାରୁ 15 କିଲୋମିଟର ପାଖାପାଖି ସେଇ ସ୍ଥାନରେ ଘଟିଛି। ତେଣୁ ଏଇଟା ନିର୍ବାଚନ ମଣ୍ଡଳୀ ଭିତରେ ହିଁ ହିଂସା ଘଟିନାହିଁ, କିନ୍ତୁ ତାର ଲିଙ୍କ ବରଗଡ଼ ସରି ବିଜେପୁର ଉପନିର୍ବାଚନ ସହ କରାଯାଉଛି ଏବଂ ଯେହେତୁ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଅନେକ ଦିନ ଧରି ଚାଲିଥିଲା ଏବଂ ଛକା ପଞ୍ଚା ମଧ୍ୟ ଚାଲିଥିଲା, ତେଣୁ ଏଭଳି ଘଟଣା ପଛରେ ବିଜେପୁର ଉପନିର୍ବାଚନର ସିଧାସଳଖ ଲିଙ୍କ ବିଜେଡି କରିଛି ଏବଂ ବିଜେପି ଖୁବ ଶୀଘ୍ର ଏହାର କାଉଣ୍ଟର ଦବା ପାଇଁ ସଜବାଜ ହଉଛି। ଯାହା ଲାଗୁଛି ଯେ ହୁଏତ ବିଜେପୁର ଉପନିର୍ବାଚନ ଲିଙ୍କ ହିଁ ଥିବ ବୋଲି ଏବେ ଜଣା ପଡୁଛି। କାରଣ ନା ସୁଶାନ୍ତ ସିଂ ଏବଂ ସୁବ୍ରତ ସିଂ ଏ ଦୁଇ ଜଣ ଦୁଇ ଭାଇ ଯାକ ମିଶି ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ ଏବଂ କ୍ୟାମ୍ପେନ୍ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ହଉଥିଲା। ତେଣୁ ହୁଏତ ସେଭଳି କିଛି ଲିଙ୍କ ବାହାରିପାରେ ବୋଲି କୁହାଯାଉଛି।
ଓକେ, ବର୍ତ୍ତମାନ ଏଇ ଘଟଣା ଆସୁଛି ବିଜେପୁର ଉପନିର୍ବାଚନ ପୂର୍ବରୁ ନିର୍ବାଚନ ହିଂସା ଦେଖିବାକୁ ମିଳୁଛି, ଯଦିଓ ଏହା ବିଜେପୁର ନିର୍ବାଚନ ମଣ୍ଡଳୀ ପରିସରରେ ଘଟି ନାହିଁ, ପାଖରେ ଘଟିଛି, କିନ୍ତୁ ତାକୁ ଏହା ସହିତ ଲିଙ୍କ କରାଯାଉଛି। ଏ ନେଇ ବିଜେଡି ସିଧାସଳଖ ଭାରତୀୟ ଜନତା ପାର୍ଟି ବିଜେପିକୁ ଆକ୍ଷେପ କରିଛି ବିଜୁ ଜନତା ଦଳ ଏବଂ ସିଧାସଳଖ କୁହାଯାଉଛି ଯେ ବିଜେପିର ଲୋକମାନେ ହିଁ ଏଭଳି ଘଟାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଏ ଖବର ଆସୁଛି, 3 ଜଣଙ୍କୁ ଅଟକ ରଖାଯାଇଛି। କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ଆସିବ ସିଧାସଳଖ ଅଭିଯୋଗକୁ ନେଇ ଏବଂ ସମସ୍ତେ ଯେଉଁମାନେ ଆହତ ହୋଇଛନ୍ତି 4 ଜଣ, ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ ଜଣଙ୍କ ଦେହରେ ଗୁଳି ବାଜିଛି, ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବୁର୍ଲା ରେ ସ୍ଥାନ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଜାରି ରହିଛି। ଅପେକ୍ଷା ରହିଛି ଯେ ପୋଲିସ ଏ ଘଟଣାରେ ଯାହା କୁହାଯାଉଛି 20ରୁ 30 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, 3 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଅନ୍ୟମାନଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଛି। ଏବଂ କ'ଣ ପ୍ରକୃତରେ କାରଣ ଥାଇପାରେ, ଏ ନିର୍ବାଚନକୁ ନେଇକି ଏଭଳି ଆକ୍ରମଣ କରାଯାଇଛି କି ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି, ଅଧିକ ତଦନ୍ତ ଜାରି ରହିଛି। ଗୁଳିବାଜି ଦିଲେଶ୍ୱର ସାହୁ ଯିଏ ଡ୍ରାଇଭର ରହିଛନ୍ତି, ସେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସୁବ୍ରତ ସିଂ ଗୁରୁତର ହୋଇଛନ୍ତି, ସୁଶାନ୍ତ ସିଂଙ୍କର ଭାଇ। ଶ୍ରୀଯୁକ୍ତ ସମୀର ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ବିଜେଡି ଟିମ୍ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ଉପରେ ଦୋଷାରୋପ କରିଥିଲେ ଏବଂ ଆଜି କାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ କାଲି ରାତିରେ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରେ ଗୁଳିମାଡ଼ ହଉଛି। ତେଣୁ ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଇଏ ହେଉଛି ନିର୍ବାଚନକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ଯୋଜନାବଦ୍ଧ ଉଦ୍ୟମ, ଯାହା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରି ନାହିଁ। ଇଏ ହଉଛି ତାର ଗୋଟେ ଅଂଶ ବିଶେଷ। ଏବଂ ଭାରତୀୟ ଜନତା ପାର୍ଟି ମୁହଁରେ ଗୋଟେ କଥା କହୁଥିଲା ବେଳେ କାର୍ଯ୍ୟରେ ଆଉ ଗୋଟେ କଥା କହୁଛି। ମୁହଁରେ ହିଂସା ବିରୋଧୀ କଥା କହୁଥିଲା ବେଳେ କାର୍ଯ୍ୟରେ କିନ୍ତୁ ହିଂସାକୁ ପ୍ରତ୍ୟକ୍ଷ ଭାବରେ ସମର୍ଥନ ଦଉଛି। ଗତକାଲିର ଘଟଣା ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି।
ସମୀର ଦାସ, ଆପଣ ମଧ୍ୟ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେଠି ମଧ୍ୟ ପ୍ରଚାର କରିଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି ଏବଂ ପୁରା ସ୍ଥିତି ଆପଣ ମଧ୍ୟ ଜାଣିଛନ୍ତି। ସେଠି ଆପଣ କାହିଁକି ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଟାର୍ଗେଟ କରୁଛନ୍ତି? କଂଗ୍ରେସ ମଧ୍ୟ କଡ଼ା ଟକ୍କରରେ ରହିଛି, ଅନ୍ୟ ଆହୁରି ରହିଛନ୍ତି 10 ପ୍ରାର୍ଥୀ, ସେମାନେ ମଧ୍ୟ ରହିଛନ୍ତି।
ନାଇଁ, କିଏ ଆଜ୍ଞା କଡା ଟକ୍କରରେ ରହିଛନ୍ତି। ସାଧାରଣ ଲୋକ କାହାକୁ ଭୋଟ ଦେବେ, ସେ ନିର୍ବାଚନ ଜିତିବ। ଭୋଟ ଆସନ୍ତାକାଲି ହଉଛି, 28 ତାରିଖରେ ଗଣତି ହେବ। ତେଣୁ ଭାରତ ବର୍ଷ ହଉଛି ପୃଥିବୀର ଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ କ୍ଷମତା ମୋହରେ କ୍ଷମତାକୁ ଯିବା ପାଇଁ ଯୋଉପରି ଭାବରେ କାର୍ଯ୍ୟକ୍ରମ ହାତକୁ ନଉଛି, ଯୋଉପରି ଭାବରେ ହିଂସାର ପାଇଁ ଯୋଉ ପ୍ରଶ୍ରୟ ନେଇଛି, ଯୋଉପରି ଭାବରେ ଆପଣଙ୍କର ବିଭିନ୍ନ ଘଟଣା ଠାରୁ ଧରିକିରି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡା ମାଡ଼ ଠାରୁ ଧରି, ଚପଲ ମାଡ଼ ଠାରୁ ଧରି, ସରକାରୀ ଅଧିକାରୀଙ୍କ ଘରେ ଆକ୍ରମଣ ଠାରୁ ଧରି, ଗତକାଲି ତାର ଆହୁରି ନିଛକ ଉଦାହରଣ ଗତକାଲି ବାହାରିଛି। ଗୁଳିମାଡ଼ ହେଇଛି ସନ୍ଧ୍ୟାରେ ମନ୍ତ୍ରୀଙ୍କ ସମ୍ପର୍କରେ ପ୍ରେସ କନଫରେନ୍ସ କଲା ପରେ, ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରେସ କନଫରେନ୍ସ କଲା ପରେ କେନ୍ଦ୍ରମନ୍ତ୍ରୀ ରାତିର ବିଳମ୍ବିତ ରାତିରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ତେଣୁ ଏଥିରୁ ହିଂସା ମାଧ୍ୟମରେ ନିର୍ବାଚନକୁ ଭଣ୍ଡ କରିବା ପାଇଁ ଏବଂ ଏକ ଭୟର ବାତାବରଣ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରୟାସ କରୁଛି, ଚେଷ୍ଟା କରୁଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଓଡ଼ିଶାବାସୀ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ତାର କଡା ଜବାବ ଦେବେ।
ସମୀର ଦାସ, ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମଧ୍ୟ ଏମିତି ଗୁଳିକାଣ୍ଡ ଦେଖିବାକୁ ମିଳିଥିଲା, ଏମିତି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆସନ୍ତାକାଲି ନିର୍ବାଚନ ଏବଂ ଏଭଳି ଗୋଟେ ଗୁଳିକାଣ୍ଡ ଘଟଣା ଘଟିଲାଣି, ଆପଣଙ୍କୁ ଲାଗୁଛି କାଲି ଠିକଠାକ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହୋଇପାରିବ?
ନିଶ୍ଚିତ ଭାବରେ ପ୍ରଶାସନର ତାହା ଦାୟିତ୍ୱ। ମୁଁ ନିର୍ବାଚନ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହବା ଉଚିତ ଏବଂ ହବ ବୋଲି ମଧ୍ୟ ଆମେ ଆଶା କରିବା। କିନ୍ତୁ ଯୋଉମାନେ ଆଇନକି ହାତକୁ ନେଇକି ଏହିପରି ଭାବରେ ବିଶୃଙ୍ଖଳା କରୁଛନ୍ତି, ଯୋଉମାନେ ଆଇନକି ହାତକୁ ନେଉଛନ୍ତି, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ଯୋଜନାବଦ୍ଧ ଉଦ୍ୟମ ଏଥିପାଇଁ ଅଛି, ତେଣୁ ପ୍ରଶାସନ ତାକୁ ଦୃଢ ହସ୍ତରେ ଦମନ କରିବା ଦରକାର ଏବଂ ଆମେ ଆଶା କରୁଛୁ ପ୍ରଶାସନ ନିଶ୍ଚିତ ତାକୁ ଦୃଢ ହସ୍ତରେ ଦମନ କରିବ।
ଓକେ, ତ ସମୀର ଦାସ, ଟିକେ ଅଟକଉଛି ଆପଣଙ୍କୁ। ତ ସମୀର ମହାନ୍ତି, ବିଜେପିର ଉପସଭାପତି ଆମ ସହିତ ରହିଛନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲିର ଯେଭଳି ଗୁଳିକାଣ୍ଡ ଘଟଣା ଘଟିଲା, ଆକ୍ରମଣ ଘଟଣା ଘଟିଲା, ଏହାକୁ ବିଜୁ ଜନତା ଦଳ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଦାୟୀ କରୁଛି, କଣ କହିବେ ଆପଣ?
ନାଇଁ, ବିଜୁ ଜନତା ଦଳ କୁ ବିଜେପି ଭୂତ ଗୋଡେଇଛି। ସେ ଯାହା ଯୋଉଠି ହେଲା ନିଜେ ପ୍ରଶାସନ ଇନଭେଷ୍ଟିଗେସନ ପଟେ କଥା କହୁଛନ୍ତି, କିନ୍ତୁ ନିଜେ ତଦନ୍ତ କରିକି ରିପୋର୍ଟ ଦେଇ ଦଉଛନ୍ତି ଗଣମାଧ୍ୟମରେ। ତ ଇଏ କଣ ବିଜୁ ଜନତା ଦଳ ଭୂତ ଗୋଡେଇଛି ବିଜେପିକୁ? ପାଗଳ ଚପଲ ପକେଇଲା, ସିଏ ବିଜେପି କଲା ତତ୍କ୍ଷଣାତ୍। ଆଉ ତତ୍କ୍ଷଣାତ୍ ରାତି ଦ୍ୱିତୀୟ ପହରରେ ରାତି 2ଟା ବେଳକୁ ଏଭଳି କାଣ୍ଡ ହେଲା, ତାକୁ ବିଜେପି କରିଦେଲା ତତ୍କ୍ଷଣାତ୍। ଇଏ କଣ କି ଯୁକ୍ତିଯୁକ୍ତ କଥା ଇଏ?
ନାଇଁ, ମାନେ ସିଧାସଳଖ ଅଭିଯୋଗ ଏହା କରୁଛନ୍ତି, ଯେହେତୁ କେନ୍ଦ୍ରମନ୍ତ୍ରୀ ପ୍ରେସମିଟ୍ କଲେ, ଅଭିଯୋଗ ଆଣିଲେ ମନ୍ତ୍ରୀଙ୍କ ଭାଇଙ୍କ ନାଁରେ, ମନ୍ତ୍ରୀଙ୍କ ନାଁରେ, ତାପରେ ପରେ ଏଭଳି ଗୋଟେ ଘଟଣା ଘଟିଲା।
ଆପଣ ଦେଖନ୍ତୁ, ଯେତେବେଳେ ଏ ଘଟଣା କେନ୍ଦ୍ରମନ୍ତ୍ରୀ କହିଲେ ଏବଂ ସେଠି କନକ ବର୍ଦ୍ଧନ ସିଂଦେଓ, ଜୁଏଲ ଓରାମ, ଆମର ସମସ୍ତ ନେତୃବର୍ଗ ସେଠି ଥିଲେ, ବସନ୍ତ ପଣ୍ଡା ସମସ୍ତେ ଥିଲେ। ସେତେବେଳେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସୁବ୍ରତ ସିଂ ଆଉ ସୁଶାନ୍ତ ସିଂଙ୍କର କଣ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ? ସୋହଲାକୁ କଣ ରୂପେ ପରିଣତ କରିଛନ୍ତି? ସୋହଲାର ଯୋଉ ଅବସ୍ଥା ହେଇଛି, ଯୋଉ ସେଠି ଗୁଣ୍ଡା ରାଜ ଆଉ ଯୋଉଠି ଚାଲିଛି, ସେଠି ଅପରାଧୀଙ୍କ ଚରା ଭୂଇଁ ପାଲଟିଛି, ସୁବ୍ରତ ସିଂ କରିନାହାନ୍ତି ଏକଥା କହିପାରିବେ?
ସମୀର ଦାସ, ଆପଣ ଶୁଣୁଥିଲେ ଏବେ ଏ ସବୁ ଯାହା ବି ସେଠି ହେଇଛି, ଅପରାଧୀଙ୍କର ଚରା ଭୂଇଁ, ଯାହା ବି ଗଣ୍ଡଗୋଳ ଘଟୁଛି।
ଆକଟ କଲେ ନାହିଁ ଯେତେବେଳେ କହିଲା ପରେ କାହିଁକି ପୋଲିସ
ଓକେ, ତ ସମୀର ଦାସ ଏହାର ଉତ୍ତର ରଖିବେ କି?
ଯଦି କୋଉଠି କଣ କାହାର ଅପରାଧିକ ପୃଷ୍ଠଭୂମି ଅଛି, ଯଦି
ପ୍ରଶାସନ ତାଙ୍କୁ ଆକଟ?
ହଁ
କୋଉଟା ଅପରାଧୀର ଚରାଭୂଇଁ ହେଇଛି, ତାହା ପ୍ରଶାସନର ଦାୟିତ୍ୱ, ସେ କଥାରେ କିଛି ନାହିଁ।
ଆଜ୍ଞା। ହୁଁ ହୁଁ
ଆଜି ତ ଆମେ ତାଙ୍କଠାରୁ ନୂଆ ଶୁଣୁଛୁ ଯେ ସେଠି ଗୋଟେ ଅପରାଧୀ ହେଇଛି, ଚରାଭୂଇଁ ହେଇଛି, ସୋହେଲାରେ ବାରମ୍ବାର ଘଟଣାକୁ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ହେଇଛି, ପ୍ରଧାନମନ୍ତ୍ରୀ ଆସନ୍ତି, ଭାରତୀୟ ଜନତା ପାର୍ଟି ସେଠି କରିଛି, କଂଗ୍ରେସ ପଦଯାତ୍ରା କରିଛି।
ହୁଁ ହୁଁ
ତ ଏ କଥା କେହି କେବେ ଏକଥା ଘଟଣାକୁ ଉଠେଇ ନଥିଲେ ବା କହିନଥିଲେ।
ହୁଁ
ଆଜି ବିଜେପୁର ନିର୍ବାଚନକୁ ଆଖି ଆଗରେ ରଖିକିରି ଏଇ ସବୁ କଥା ଗୁଡିକ ତାଙ୍କର ଘଟଣା ସବୁ ମନ ଗଢା କାହାଣୀ ସବୁ କହିବା ଆରମ୍ଭ କରିଛନ୍ତି।
ହୁଁ ହୁଁ
ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ତାଙ୍କ ନାଁ ଧରିକିରି ମଧ୍ୟ ଘଟଣା ଯୋଉ କହିଥିଲେ ଯେ ଏଇମାନଙ୍କୁ ବର୍ତ୍ତମାନ ଦୂରେଇ ରଖାଯାଉ।
ଓକେ।
ତେଣୁ ଯେହେତୁ ନିର୍ବାଚନ କମିଶନର କିଛି ନିଷ୍ପତ୍ତି ନ କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୋଜନାବଦ୍ଧ ଭାବେ ତାଙ୍କୁ ଦୂରେଇ ଦେବା ପାଇଁ ଉଦ୍ୟମ କରିଥିଲା, ଏକଥା ଜଳ ଜଳ ଭାବରେ ପ୍ରମାଣ ହଉଛି, ଜଳ ଜଳ ଭାବରେ ଦେଖାଯାଉଛି।
ହୁଁ ହୁଁ ହୁଁ
ଆଉ ଇନଭେଷ୍ଟିଗେସନ ତ କରିବା ଲୋକ ଇନଭେଷ୍ଟିଗେସନ କରିବେ, ପ୍ରଶାସନ, ପୋଲିସ ପ୍ରଶାସନ ତାର ଇନଭେଷ୍ଟିଗେସନ କରିବେ।
କିନ୍ତୁ ଭାରତୀୟ ଜନତା ପାର୍ଟି କାଲି ଯୋଉ ଦାବି କରିଥିଲା ୟାଙ୍କୁ ଦୂରେଇ ରଖାଯାଉ, ତେଣୁ ନିର୍ବାଚନ କମିଶନର କିଛି ନିଷ୍ପତ୍ତି ନେବା ପୂର୍ବରୁ ଦୂରେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ଯୋଜନା ଉଦ୍ୟମ, ହିଂସାକୁ ଯୋଉ ପ୍ରଶ୍ରୟ ଦଉଛନ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେନି।
ହଁ, ଓକେ, ହଁ।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ସମୀର ମହାନ୍ତି, ଆପଣ ଭାରତୀୟ ଜନତା ପାର୍ଟି ହିଂସାକୁ ପ୍ରଶ୍ରୟ ଦଉଛନ୍ତି, ହିଂସା କାଣ୍ଡ ସେଠି କରୁଛନ୍ତି।
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ।
ହଁ ହଁ,
ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ହିଂସାର ପ୍ରଶ୍ରୟ ଦେଇନାହିଁ କି ହିଂସାକାଣ୍ଡ କରୁଥିବା ଲୋକଙ୍କୁ ସାଙ୍ଗରେ ନେଇନାହିଁ। ଇଏ ଆଜି ନୁହେଁ, ଇଏ ଆମର ବିଚାରଧାରା ସହିତ ସମ୍ପୃକ୍ତ, ଏଥିରେ କୌଣସି ଦ୍ୱିମତ ନାହିଁ।
ଓକେ,
କିନ୍ତୁ କେନ୍ଦ୍ରମନ୍ତ୍ରୀ କହିସାରିଲା ପରେ ପୋଲିସ ପ୍ରଶାସନ ତାଙ୍କୁ ଆକଟ କାହିଁ ନ କଲା?
ହଁ ହଁ, ଓକେ,
ଆକଟ କଲା ନାହିଁ କାହିଁକି?
ହୁଁ,
କଣ ଆକଟ କଥା?
ତାଙ୍କୁ ରାତି 2ଟା ବେଳେ ସିଏ ବୁଲୁଥିଲେ କାହିଁକି?
ନିର୍ବାଚନ କଣ ଯଦି
ଓକେ
ରାତି 2ଟା ବେଳେ ସଂଘବଦ୍ଧ ଭାବରେ କାହିଁ ବୁଲୁଥିଲେ?
ନିର୍ବାଚନ ଅଧିକାରୀ
ଓକେ, ସମୀର, ହଁ ହଁ, ଓକେ, ସମୀର ଦାସ,
ପ୍ରଚାର ତ ସରିଲା 5ଟା ବେଳେ, ଇଏ କଣ କରିବା ପାଇଁ ବୁଲୁଥିଲେ? କୋଉଠିକି ଯାଇଥିଲେ?
ଆରେ ସେ ଯୋଉଠି ବୁଲୁଥିଲେ ସେଟାକୁ ଆପଣ ନିର୍ବାଚନ ଅଧିକାରୀ ତାଙ୍କର ନିଷ୍ପତ୍ତି ନେଇଥାନ୍ତେ, ସେ ଦୂରେଇ ଯିବେ କି ନ ଦେବେ ଆପଣଙ୍କ ଦାବି ଅନୁସାରେ।
ହଁ ହଁ ହଁ,
କିନ୍ତୁ ଆପଣମାନେ କିପରି ଭାବରେ ନିଷ୍ପତ୍ତି କରିଦେଲେ ତାକୁ ଦୂରେଇ ଦେବା ପାଇଁ?
ଓକେ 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 ଓକେ। ମାନେ ସମୀର ଦାସ, ଆପଣଙ୍କର କହିବା କଥା ଭାରତୀୟ ଜନତା ପାର୍ଟି ଏ ଘଟଣା ଏଥିପାଇଁ ଘଟେଇଛି ଯେ ସେଠୁ ନିର୍ବାଚନରୁ ତାଙ୍କୁ ଦୂରେଇ ଦେବା ପାଇଁ, ନିର୍ବାଚନ ମଣ୍ଡଳୀରୁ ଦୂରେଇ ଦେବା ପାଇଁ।
ଏଇଟା ତ ତାଙ୍କର ଦାବି ଥିଲା ନା, ଏଇଆ ତାଙ୍କର ଦାବି ଥିଲା।
ଓକେ ଓକେ, ସେଥିପାଇଁ।
ନିର୍ବାଚନ ଶେଷ ପର୍ଯ୍ୟନ୍ତ ତାଙ୍କୁ ଦୂରେଇ, ସୁଶାନ୍ତ ସିଂ ଏବଂ ତାଙ୍କ ଭାଇଙ୍କୁ ତାଙ୍କୁ ନିର୍ବାଚନ କାର୍ଯ୍ୟ ବାହାରେ ରଖାଯାଉ, ଦୂରେଇ ଦିଆଯାଉ, ଏଇଆ ତ ଥିଲା ତାଙ୍କର ଦାବି।
ହୁଁ, ଓକେ,
ତେଣୁ ତାକୁ ନିର୍ବାଚନ କମିଶନର କଣ ନିଷ୍ପତ୍ତି ନେବା କଥା ନ ନେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କ ବାଟରେ ଦୂରେଇକି ରଖିବା ପାଇଁ ସେ ତାଙ୍କର ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି।
ହୁଁ,
ଏହା ଜହ ଜହ ହେଇକି ଦେଖାଯାଉଛି।
ସେ ସମୀର ମହାନ୍ତି, ଏ ହେଉଛି କଥା କି?
ଆପଣ ଦେଖନ୍ତୁ, ବିଜେପିର ଭୂତ ଯେତେବେଳେ ଗୋଡାଏ ସେତେବେଳେ ଇଏ ତ କଥା କହିବା ସ୍ୱାଭାବିକ।
ହଁ ହଁ ହଁ
ଆପଣ ପୋଲିସ ତାଙ୍କୁ କାହିଁକି ଆକଟ ରଖିଲେ ନାହିଁ?
ହଁ,
ଆଉ ଦ୍ୱିତୀୟ କଥା, ରାତିରେ ବିଳମ୍ବିତ ରାତିରେ ସିଏ କୁଆଡେ ଯାଉଥିଲେ, କଣ କରୁଥିଲେ, ଇଏ ତ ତଦନ୍ତ ହେଲେ ଜଣା ପଡିବ।
ପୋଲିସ କୋଉଠି ଆକଟ ରଖିବ?
କିନ୍ତୁ ତଦନ୍ତ ପୂର୍ବରୁ ଯୋଉଭଳି ଭାବରେ ବିଜୁ ଜନତା ଦଳର ଆକ୍ଷେପ ହଉଛି, ଇଏ କଣ ସୂଚନା ଦଉଛି, ସଂକେତ ଓଡ଼ିଶାବାସୀଙ୍କୁ କଣ ସଂକେତ ଦଉଛି? ପାଗଳ ଚପଲ ପକେଇଲା, ସିଏ ହେଇଗଲା ବିଜେପି ତତ୍କ୍ଷଣାତ୍ ପ୍ରବକ୍ତା ମାନେ କହିଲେ।
ହୁଁ, ଓକେ, ହୁଁ,
ରାତି 2ଟା ବେଳେ ହେଲା, ସକାଳ 5ଟା ବେଳକୁ ବିଜେପି କହିଲା।
ଓକେ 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 ଓକେ,
ଇଏ ବିଜେପି କଲା, ଇଏ କଣ ସଂକେତ ଦଉଛନ୍ତି?
ବିଜେପିର
ଯଦି
ହଁ,
ହିଂସାତ୍ମକ କାର୍ଯ୍ୟକ୍ରମ ସମ୍ପର୍କରେ ଅଣ୍ଡା ମାଡ଼ ଠାରୁ ଧରିକିରି ପ୍ରଶାସନିକ ଅଧିକାରୀଙ୍କ ଘରେ
ଏଭଳି କଥାକୁ, ଗୁରୁତ୍ୱପୂର୍ଣ୍ଣ କଥାକୁ ଗ୍ରହଣ ନ କଲେ,
ଓକେ, ହଁ,
ଗଣ୍ଡଗୋଳ ଠାରୁ ଆରମ୍ଭ କରି ବାଲେଶ୍ୱରରେ ଅଣ୍ଡା ମାଡ଼ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଖୋଲମଖୋଲା ଭାବରେ ହିଂସା ସହିତ ସମ୍ପୃକ୍ତ ଅଛି ଭାରତୀୟ ଜନତା ପାର୍ଟି।
ଓକେ, ସମୀର ଦାସ, ଶେଷରେ
ଆପଣ ଭାରତୀୟ ଜନତା ପାର୍ଟି ଏଥିରେ ବିଶ୍ୱାସ କରେ ନାହିଁ, ହିଂସାରେ ବିଶ୍ୱାସ କରେ ନାହିଁ।
ହଁ, ଓକେ ଓକେ
ଆପଣ ସବୁବେଳେ
କଥାରେ ବିଶ୍ୱାସ କରେ ନାହିଁ, କାମରେ କେବଳ ହିଂସାରେ ଦେଖାଇ କରିକି ଦେଖାଏ।
ଆପଣଙ୍କୁ ବିଜେପି ଭୂତ ଗୋଡେଇଛି।
ଓକେ। ତ ସମୀର ମହାନ୍ତି, ତ ସମୀର ଦାସ, ଶେଷରେ ଏ ଘଟଣାକୁ ନେଇକି ତ ସମୀର ଦାସ, ଶେଷରେ ଆପଣ କଣ କହିବେ, କଣ ହବା ଦରକାର ବର୍ତ୍ତମାନ?
ଆପଣ ପ୍ରତିଦ୍ୱନ୍ଦ୍ୱୀ ପାଇନଥିଲେ। ଆପଣ ଯେତେବେଳେ ଲୋକ
ପ୍ରଶାସନ ତାର ନିଶ୍ଚିନ୍ତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ନବ ବୋଲି ଆମେ ଆଶାବାଦୀ।
ଓକେ
ରାଜନୈତିକ କାର୍ଯ୍ୟକ୍ରମରେ ହିଂସା ଗ୍ରହଣୀୟ ନୁହଁ।
ଓକେ,
ଏଇ କଥାଟାକୁ ଯିଏ ମୁହଁରେ କହୁଛନ୍ତି ତାକୁ ସେମାନେ କାର୍ଯ୍ୟରେ କରିକି ଦେଖେଇବା ଦରକାର।
ହଁ, ଓକେ
ମୁହଁରେ ଗୋଟେ କଥା କହିବେ ଏବଂ କାର୍ଯ୍ୟରେ ହିଂସାତ୍ମକ କାର୍ଯ୍ୟକ୍ରମ କରି କରି ଚାଲିବେ, ଏଇ ଡବଲ ଷ୍ଟାଣ୍ଡାର୍ଡ କଥା ଓଡ଼ିଶାବାସୀ ବୁଝି ସାରିଲେଣି ଏବଂ ବୁଝି ଆସନ୍ତା ଦିନରେ ତାର ଉତ୍ତର ରଖିବେ।
ଓକେ ଓକେ। ସମୀର ମହାନ୍ତି, ଶେଷରେ କଣ କହିବେ ଏ ଘଟଣାକୁ ନେଇ?
ନାଇଁ ତ ଏ ଘଟଣାର ତଦନ୍ତ ହବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ନିହାତି, ବିଲକୁଲ,
ଇଏ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ।
ହୁଁ
କିନ୍ତୁ ଇଏ ହିଂସା ଯୋଉଭଳି ଭାବରେ ଘଟିଛି, ପୋଲିସ ପ୍ରଶାସନ ତଦନ୍ତ ନ କରିବା ପୂର୍ବରୁ ଇଏ ଯୋଉ ବିଜେପିକୁ ଆକ୍ୟୁଜ କରୁଛନ୍ତି, ଆର କାରଣ କଣ?
ହୁଁ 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 ହୁଁ, ଓକେ
ଏଥିରେ ତଦନ୍ତ ହେଲେ ଇଏ ନିଶ୍ଚିତ ରୂପେ ଦୋଷୀ ଦଣ୍ଡ ପାଉ, ଏ କଥା ମଧ୍ୟ ଆମେ ଦାବି କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ।
ତଦନ୍ତ ପୂର୍ବରୁ ଯୋଉ ଆଡକୁ ଟେକା ପକଉଛନ୍ତି ସେଭଳି ନ କରନ୍ତୁ।
ହଁ ହଁ, ଓକେ ଓକେ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମୀର ମହାନ୍ତି ଏବଂ ସମୀର ଦାସ। ଦୁଇ ଦଳର ବିଜେଡି ବିଜେପିର ପରସ୍ପରକୁ ଆକ୍ଷେପ କରୁଛନ୍ତି, ପରସ୍ପର କଥା କହୁଛନ୍ତି, କିନ୍ତୁ ସମସ୍ତେ ଏ ଗୋଟିଏ କଥା କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କରାଯାଉ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଏ ଘଟଣାରେ ଯାହା ଯାହା ବି ଘଟଣା ଘଟୁଛି ପୋଲିସ ବିଧିବଦ୍ଧ ଭାବେ ତଦନ୍ତ କରୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସମସ୍ତଙ୍କର ପୋଲିସ ଉପରେ ସେତିକି ଭରସା ରହିଛି।
ଙ୍କ ଭାଇ ସୁବ୍ରତ ସିଂ ଯେତେବେଳେ, ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଯେତେବେଳେ ଆସୁଥିଲେ ଏଇ ରାସ୍ତାରେ, ଏଇଟା ହଉଛି ବନାବିରା ବୋଲି ସ୍ଥାନ ଅଛି, ବନାବିରା ପାଖରେ ଏଇଠି ଗୋଟେ ଆଶ୍ରମ ଅଛି, ଗୋଟେ ମନ୍ଦିର ଅଛି। ବାସ୍ତବରେ ଏଠି ଆଗରେ ଆଉ ପଛରେ ପାଖାପାଖି 1 କିଲୋମିଟର ରେଡିୟସରେ କିଛି ଗାଁ ନାହିଁ, ଏକ ନିର୍ଜନ ସ୍ଥାନ ଅଛି। ତ ଦୁଇଟି ଗାଡିରେ ଯାହା ବର୍ତ୍ତମାନ ଜଣାପଡୁଛି ସେମାନେ ଆସୁଥିଲେ। ଗୋଟେ ଗାଡିରେ ମନ୍ତ୍ରୀଙ୍କ ଭାଇ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ବସିଥିଲେ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ଏବଂ ଡ୍ରାଇଭର, ଚାରି ଜଣ ଯାଉଥିଲେ। ଆଉ ଏକ ଗାଡିରେ ମଧ୍ୟ ତାଙ୍କର କିଛି ସହଯୋଗୀ ଯାଉଥିଲେ। ପ୍ରଥମ ଗାଡିଟି କ୍ରସ୍ କରିକି ପଳେଇଥିଲା, ତାକୁ ଗୁଳିମାଡ଼ ହେଲା ପରେ ସେ ଗାଡିର ଚକ ଯଦି ବା ପଙ୍କଚର ହେଇଥିଲା, ସେ ଗାଡି ଅଧ କିଲୋମିଟର ଅଧିକ ବାଟ କ୍ରସ୍ କରିକି ବନାବିରା ଗାଁ ଯୋଉ ଅଛି ପାଖାପାଖି ସେଠି ପାଖରେ ପହଞ୍ଚିକି ଅଟକି ଯାଇଥିଲା। କିନ୍ତୁ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଯୋଉ ଗାଡି ଆପଣଙ୍କୁ ଦେଖାଉଛି ମୁଁ ବର୍ତ୍ତମାନ, ଏଇ ଯୋଉ ବ୍ରିଜା ଗାଡି ଅଛି, ମାରୁତି ବ୍ରିଜା ଗାଡି, ସେଇ ଗାଡିରେ ଯାଉଥିଲେ। ହଠାତ୍ ସେଇ ଗାଡିକୁ ଅଟକେଇ ଦେଇଥିଲେ ଯୋଉମାନେ ଏଠି ଥିଲେ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ପାଇଁ। ଏବଂ ଆପଣ ଗାଡିର ଚିତ୍ର ଦେଖୁଛନ୍ତି, ପୁରା ଠେଙ୍ଗା ମାଡ଼ ଏବଂ ଢେଲା ମାଡ଼ ହେଇଛି, ଇଟା ବି ମଧ୍ୟ ପଡିଛି ତା ସିଟ୍ ଉପରେ। ଦେଖନ୍ତୁ, ପୁରା ଜବରଦସ୍ତ ମାଡ଼ ହେଇଛି ଗାଡି ଉପରେ। ଏବଂ ଏଇଠି ସେ ଚାରି ଜଣଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ସେମାନେ ଆହତ ହେଇଛନ୍ତି। ଆହତ ହେଲା ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ କିଏ କରିଛି, କିଭଳି ହେଇଛି, ଏ ଘଟଣା ସ୍ପଷ୍ଟ ହେଇନାହିଁ। କୁହାଯାଉଛି ଯେ ଯୋଉ ଦୁର୍ବୃତ୍ତମାନେ ଏଠି ଏ କାଣ୍ଡ ଭିଆଇବା ପାଇଁ ଆଗରୁ ଛପିକି ଥିଲେ, ସେମାନେ ଏକ ବୁଲେଟ ଗାଡିରେ ଆସିଥିଲେ। ସେ ବୁଲେଟ ଗାଡିକୁ ବର୍ତ୍ତମାନ ପୋଲିସ ସିଜ୍ କରିକି ନେଇକି ଏଇ ଯୋଉ ବନାବିରା ଯୋଉ ଅଛି, ଏଠି ଏକ କ୍ରିୟା ଯୋଗ ଧ୍ୟାନ କେନ୍ଦ୍ର ଅଛି, ସେଇ ତାରି କ୍ୟାମ୍ପସ ଭିତରେ ରଖିଛି ଏବଂ ପୋଲିସ ମଧ୍ୟ ସେ କ୍ୟାମ୍ପସ ଭିତରେ ଅଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ଅଛି ଯେ ଏଇ ଯୋଉ ଯୋଗ କେନ୍ଦ୍ରରେ ଦୁଇ ଜଣ ଲୋକ ଥିଲେ, ସେ ଦୁଇ ଜଣ ଲୋକଙ୍କୁ ପୋଲିସ ଅଟକ ରଖିଛି। ତା ସହିତ ଆଉ ଜଣେ ଏଇଠି ପାଖଆଖ ଅଞ୍ଚଳର ଜଣେ ଲୋକଙ୍କୁ, ସ୍ଥାନୀୟ ଲୋକ, ଏଇ ଯୋଉ ବନାବିରା ଗାଁର ଲୋକଙ୍କୁ ମଧ୍ୟ ନେଇଛି ବୋଲି କୁହାଯାଉଛି। ବାସ୍ତବରେ କଣ ଥିଲା ଘଟଣାକ୍ରମ ସେ ନେଇକି ଆଲୋଚନା କରିବା। ଆମ ପାଖରେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚି ଯେ ପୋଲିସ ପ୍ରାଥମିକ ଇନଭେଷ୍ଟିଗେସନ କରି ଫେରି ସାରିଲା ପରେ ସାଇଣ୍ଟିଫିକ ଟିମ୍ ଖୁବ ଶୀଘ୍ର ଏଠି ଘଟଣାସ୍ଥଳରେ ଆସି ପହଞ୍ଚିବ। ସ୍ଥାନୀୟ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ କଥା ହେବା ଯେ ବାସ୍ତବରେ ଘଟଣାକ୍ରମ କଣ ଥିଲା, କିଭଳି ଭାବରେ ଜାଣିଲେ, ସେ ନେଇକି ଆମେ କଥା ହେବା। କଣ ଥିଲା ଏକ୍ଜାକ୍ଟଲି ଘଟଣା, ସମସ୍ତେ ଆଭଏଡ କରୁଛନ୍ତି କହିବା ପାଇଁ। କୁହନ୍ତୁ, କଣ ଶୁଣିଲ ଯେତେବେଳେ ଏଇ ଗାଡି ଉପରେ ଆକ୍ରମଣ ହେଲା?
ଆମେ ହେଉଛି ବିଜେପୁର କନଷ୍ଟିଚ୍ୟୁଏନ୍ସିର ଲୋକ, ପହଣ୍ଡି ଗ୍ରାମର। ଯେତେବେଳେ ଆମେ ସକାଳୁ ଉଠିଲୁ, ସେଥିରେ ଆମ ସାମ୍ନାରେ ଜଣେ କହିଲେ ଯେ ବନାବିରା ବୋଲି ଗୋଟିଏ ଗ୍ରାମ ଅଛି, ସେଠାରେ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କୁ ଗୁଳିମାଡ଼ ହେଉଛି। ସେଠାରୁ ଆମେ ଜାଣିଲୁ ଯେ ଏଇ ଉତ୍ତେଜନାମୂଳକ ଖବର ପ୍ରକାଶ ପାଉଛି ନ୍ୟୁଜ୍ରେ।
ତମେ ଏଠି କାଇଁ ଆସିଛ?
ଏଠି ଗୋଟେ ବାହାଘର ପାଇଁ ଆସିଛୁ। ଏ ବନାବିରା ଗାଁରେ ଗୋଟେ ବାହାଘର ଅଛି, ସେଥିପାଇଁ ଏଠାକୁ ଆସୁଛୁ।
ଆଚ୍ଛା, ତାହେଲେ ବାହାର ଲୋକ, ସ୍ଥାନୀୟ ଲୋକଙ୍କ ସହିତ କଥା ହେବା। କଣ ଶୁଣିଲ? କଣ ଶୁଣିଲ?
ନ୍ୟୁଜ୍ ଦେଖିଲୁ, ଆସିଲୁ।
ହଁ, କୁହ। ସମସ୍ତେ ଆଭଏଡ କରୁଛନ୍ତି ଆଜ୍ଞା, କଣ କହିବା ପାଇଁ ଚାହୁଁଛନ୍ତି?
ଏବେ ଆସିଛି, ମୁଁ ଜାଣିନି କିଛି। କିଛି ଖବର ପାଇଲେ ଆସି ଯାଉଛି।
ଆଚ୍ଛା, ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ କଥା ହେବା।
ରାତିର ଘଟଣା ଆମେ ରାତିରେ କିଛି ଜାଣିନୁ, ସକାଳ ହେଲା କି ସମସ୍ତେ ଜାଣିକି ଏଠି ଆସିକି ଦେଖୁଛୁ। ରାତିରେ କଣ ହେଇଛି କାଣା ହେଇଛି କେହି ଜାଣିପାରିଲୁନି, ସକାଳ ହେଲା କି ଆମେ ଜାଣିଛୁ।
ଆଚ୍ଛା, ସକାଳୁ ଆସିକି କଣ ଦେଖିଲେ ଏଠି?
ଏଇ ଅବସ୍ଥା, ଏଇ ଗାଡ଼ିଟା ପଡ଼ିଥିଲା, ଆଉ ତ କେହି ନଥିଲେ ଏଠି।
ଆଚ୍ଛା, ଆପଣ ଗାଁ ମୁଣ୍ଡରେ ଆଉ ଏକ ଗାଡି ମଧ୍ୟ ଯାଇକି ପହଞ୍ଚି?
ହଁ, ସେଠି ପଡ଼ିଛି, ସେଟା ବି ପଞ୍ଚର ହେଇକି ପଡ଼ିଛି।
ସେଥିରେ ଯୋଉ ଲୋକମାନେ ଥିଲେ?
ସେଟା କହିହବନି, ରାତି ଘଟଣା, ଆମେ ଶୋଇଥିଲୁ। ଆଉ ଏଟା ରାତି ପ୍ରାୟ 2ଟା ପାଖାପାଖି ଘଟଣା, 12ଟାରେ ସମସ୍ତେ ଶୋଇଥିଲୁ।
ସକାଳୁ ଆସିକି ପୋଲିସ ଇନଭେଷ୍ଟିଗେସନ କରିଛି। ସକାଳୁ ଏଠି କଣ ସ୍ଥିତି ଥିଲା?
ଏଇଟା ଆଉ ଲୋକ ଗହଳି ପୂର୍ଣ୍ଣ ଥିଲା ଏଠି, ସମସ୍ତେ ଥିଲେ, ଆଉ ସମସ୍ତେ ଦେଖୁଥିଲୁ, ପୋଲିସ ତା କାର୍ଯ୍ୟକ୍ରମ କରୁଥିଲା। ଆଉ
ଆଚ୍ଛା, ଏଇ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ, ସେମାନଙ୍କର ଗାଡି ଫାଡି ଜବତ ହେଇଛି?
ସେଟା ସେ ଖବର ମୋ ପାଖରେ ନାହିଁ, ମୁଁ ଜାଣିନି, ଟିକେ ପରେ ଆସିଲି।
କଣ ଆଲୋଚନା ହଉଛି ଯେ ଆଗରୁ ଲୋକମାନେ ଛପିକି ଥିଲେ ନା କଣ?
ତା ବି ମୁଁ ଜାଣିନି, ଏଟା ମୁଁ ତ ଦେଖି ଆସିଛୁ, ଦେଖିଛୁ, ଦେଖୁଛୁ, ଆଉ କଣ।
ଓକେ, ଆପଣ ଶୁଣୁଥିଲେ ଯୋଉମାନେ ସ୍ଥାନୀୟ ଲୋକମାନେ ଏଇ ଯୋଉ କାର ଯୋଉ ଅଟକେଇକି ଭଙ୍ଗାରୁଜା ଅବସ୍ଥାରେ ଅଛି, ସେ କାର ପାଖରେ ଲୋକମାନେ ଅଛନ୍ତି, ସେମାନେ ହୁଏତ ଯେତିକି ଶୁଣିଛନ୍ତି ସେତିକି କହୁଛନ୍ତି ବା ଯାହା ସକାଳୁ ଦେଖିଛନ୍ତି ସେଇ କଥା ହିଁ କହୁଛନ୍ତି। ରାତିରେ ବାସ୍ତବରେ କଣ ଘଟଣା ଘଟିଛି ଯେହେତୁ ସମସ୍ତେ ଶୋଇଥିଲେ ସେ ଜାଣିନାହାନ୍ତି ବୋଲି କହୁଛନ୍ତି। ବୋଧହୁଏ କୋଉଠି ନା କୋଉଠି ସେମାନେ ଏ ଭିତରେ ଏତେ ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଘଟଣାରୁ ସ୍ପଷ୍ଟ ହେଇଛି ଯେ ଗୋଟେ ସଂଘବଦ୍ଧ ଆକ୍ରମଣ ପାଇଁ ଆଗରୁ କିଛି ଲୋକ ଏଠି ଜଗିକି ଥିଲେ ଏବଂ ଯେହେତୁ ଏଠି ଗାଁ ଦୁଇ ପାର୍ଶ୍ୱରେ, ଦୁଇ ପଟରେ ଗାଁ ଟିକେ ଡିଷ୍ଟାନ୍ସରେ ଅଛି, ମଝି ମଝିଆ ଜାଗା ଅଛି, ଗୋଟେ ମନ୍ଦିର ଅଛି ଏବଂ ଏଠି ଗୋଟେ ଆଶ୍ରମ ଅଛି। ତେଣୁ ସେଇ ଜାଗାରେ ଛପିକି ଥିଲେ ପ୍ରାୟ 15ରୁ 20 ଲୋକ, ଗୁଳି ମାନେ ଅର୍ଥାତ୍ ବନ୍ଧୁକ, ଠେଙ୍ଗା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ନେଇକି। ତେଣୁ ପ୍ରଥମ ଗାଡି ଯେତେବେଳେ ଯାଇଛି, ସେମାନେ ଖବର ପାଇଛନ୍ତି, ସେ ଗାଡିକୁ ଗୁଳି କରିଛନ୍ତି। ସେ ଗୁଳି ଚକରେ ବାଜିବା ପରେ ମଧ୍ୟ ପଙ୍କଚର ହେଇକି ସେ ଗାଡି ଆଗକୁ ଠେଲି ନେଇଛି। କିନ୍ତୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଏଇ ଯୋଉ ବ୍ରିଜା ଗାଡିରେ ଥିଲେ, ସିଏ ଅଟକି ଯାଇଛନ୍ତି ଏବଂ ତାଙ୍କରି ଉପରେ ହିଁ ଆକ୍ରମଣ ହେଇଛି। କୁହାଯାଉଛି ଡ୍ରାଇଭର ମଧ୍ୟ ଗୁଳିମାଡ଼ରେ ଆହତ ହେଇଛନ୍ତି, କିନ୍ତୁ ଆଉ ଯୋଉ 3 ଜଣ ଥିଲେ, ସୁବ୍ରତ ସିଂଙ୍କ ସହିତ ଅନ୍ୟ ଯୋଉ 2 ଜଣ, ସେମାନଙ୍କ ଉପରେ ଜୋରଦାର ଆଘାତ ହେଇଛି ଏବଂ ସେମାନେ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ହେଉଛି ଗାଡ଼ିର ସ୍ଥିତି। ଆଉ କିଛି ସମୟ ପରେ ଆସିକି ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ସେଇଥିପାଇଁ ଏ ଗାଡ଼ିକୁ ଏ ରାସ୍ତାରୁ ଉଠାଯାଉନାହିଁ ବୋଲି ଯେ ବର୍ତ୍ତମାନ ଏଠି ଯେ କନଷ୍ଟେବଲ ଥିଲେ ସିଏ ସୂଚନା ଦେଉଥିଲେ। ଦ୍ୱିତୀୟ କଥା ହେଉଛି ଯେ ଯୋଉ ଗୁଳିମାଡ଼ର ଯୋଉ ଖୋକା, ସେ ଖୋକାକୁ ପ୍ରାଥମିକ ଭାବରେ ପୋଲିସ ଆସିକି ତାକୁ ନେଇସାରିଛି, ଜବତ କରିଛି ଏବଂ ଯାହା ଲାଗୁଛି ବୋଧହୁଏ ଏଇଟା ରାଜନୈତିକ ଶତ୍ରୁତାରୁ ହିଁ ଏଭଳି କାଣ୍ଡ ହେଇଛି ଏବଂ ନିଶ୍ଚିତ ଭାବରେ ପୋଲିସର ଇନଭେଷ୍ଟିଗେସନରୁ ଜଣାପଡ଼ିବ ଯେ କୋଉମାନେ ଇନଭଲ୍ଭ ଅଛନ୍ତି। ଯେଉଁ ପୋଲିସ ଯୋଉ 3 ଜଣଙ୍କୁ ଅଟକ ରଖିଛି, ପାଖ ଗାଁର ଜଣେ ଲୋକ ଏବଂ ଏ ଆଶ୍ରମରେ ଥିବା 2 ଜଣ ଲୋକ, ଏଭଳି 3 ଜଣ ଲୋକଙ୍କୁ ଅଟକ ରଖିଛି ବୋଲି କୁହାଯାଉଛି। ଜଣାପଡ଼ିବ ବାସ୍ତବରେ ସେମାନଙ୍କର ହାତ ଅଛି ବା ସେମାନେ କିଛି ଯଦି ଦେଖି ଥାଇପାରନ୍ତି, ସେ କଥା ମଧ୍ୟ ସେମାନେ ପୋଲିସ ଆଗରେ ବୟାନ ଦେଇପାରନ୍ତି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଇନଭେଷ୍ଟିଗେସନ ର ଯୋଉ ଫଳାଫଳ କଣ ଆସୁଛି। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ। ସୁକାନ୍ତ ରାଉତରାୟ ମୋର ସହଯୋଗୀ ପ୍ରତିନିଧି ସିଧାସଳଖ ଯେଭଳି ସୂଚନା ଦେଉଥିଲେ ଯେ ଇଏ ଗାଡ଼ିର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ଗାଡ଼ିକୁ ଆକ୍ରମଣ କରାଯାଇଛି, ଗାଡ଼ିରେ ଥିବା ଲୋକମାନେ କିଭଳି ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଟିକେ ଟିକେ ରକ୍ତର ଛିଟା ମଧ୍ୟ ଲାଗିଛି ଗାଡ଼ିରେ ଏବଂ ଗୁଳିମାଡ଼ କରାଯାଇଥିଲା, ଠେଙ୍ଗା ପଥରରେ ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା, ଗାଡ଼ିରେ ଥିବା ବ୍ୟକ୍ତିମାନେ ଏଥିରେ ଆହତ ହୋଇଛନ୍ତି ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ସେଇ ଭାଙ୍ଗି ଯାଇଥିବା ଗାଡ଼ିର ଏବଂ ଗାଡ଼ିଟି ବର୍ତ୍ତମାନ ମଧ୍ୟ ସେହି ଠାରେ ହିଁ ସେଇଭଳି ଭାବେ ପଡ଼ି ରହିଛି, କାରଣ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବା ପରେ ତଦନ୍ତ କରିବ, ଆଗକୁ ଏ ତଦନ୍ତ ଜାରି ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ତାର ସବୁ ତଦନ୍ତ ଜାରି ରଖିଛି। ଇଟାରେ ମଧ୍ୟ ଆକ୍ରମଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ ଘଟଣା ପଛରେ ଯାହା ସିଧାସଳଖ କୁହାଯାଉଛି ଯେ ବିଜେପିର ହାତ ରହିଛି ଏବଂ ବିଜେପି ହିଁ ଏଭଳି କାଣ୍ଡ ଘଟାଇଛି ବୋଲି ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି ସେମାନେ ଆକ୍ଷେପ କରୁଛନ୍ତି, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ ଘଟଣା ପଛରେ ବିଜେଡିର ହାତ ନାହିଁ, ଅଯଥାରେ ବିଜେପି ଉପରେ ଦୋଷାରୋପ କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ବିଜେପିର ହାତ ନାହିଁ ଏବଂ ଜୁଏଲ ଓରାମ ଏକଥା କହିଛନ୍ତି ଯେ ତାଙ୍କୁ ଅଯଥାରେ ଆକ୍ଷେପ କରାଯାଉଛି। ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ସୁବ୍ରତ ସିଂଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି, ତେଣୁ ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ସେ କହିଛନ୍ତି।
ତାକୁ ଅନ୍ନେସେସରି ଏଇ ନାଁରେ କରିକିରି ଫେର ବିଜେପି ବାଲାଙ୍କୁ ହଇରାଣ ହରକତ କରିବା, ଏଟାକୁ ମୁଁ ନିନ୍ଦା କରୁଛି। ଆପଣ ତାର କିଛି ପ୍ରମାଣ ନଥାଇକିରି ବିଜେପି ଖାଲି କହିଦେଲେ ହେଇଯିବ, ଏଇଟା ହୁଏ ନାହିଁ। ତ ସେଥିପାଇଁ ସେମାନେ ହାରୁଛନ୍ତି। ହାରୁଥିବାରୁ ସେମାନେ ଏଇ ପ୍ରକାର ବିଭିନ୍ନ ପ୍ରକାର ମାନେ ରାଜନୀତିକ ଚାଲ ମାନେ ଚାଲୁଛନ୍ତି।
ନବୀନ ପଟ୍ଟନାୟକକୁ 40,000 ଭୋଟରେ ଜିତିବ ବୋଲି କହୁଛନ୍ତି।
ଆଚ୍ଛା, ଠିକ ଅଛି, ଦେଖିବା ଆପଣଙ୍କ ରେଜଲ୍ଟ ବାହାରୁ, କିଏ କେତେ ଜିତିବା। ଆଉ ଦୁଧ କା ଦୁଧ ପାନି କା ପାନି ସାଫ।
ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ସୁବ୍ରତ ସିଂହର ଅପରାଧିକ ପୃଷ୍ଠଭୂମିର ମଧ୍ୟ ତଦନ୍ତ ହଉ। ଏହା ପଛରେ ବନାବିରାରେ ଏବଂ ସେମାନଙ୍କର ଗାଡ଼ିରେ ଯେଉଁ ଗୋଲିଆ ବାରୁଦ, ରିଭଲଭର ଅନେକ ଜିନିଷ ଥିଲା, ସେ ତାକୁ ପୋଲିସ ଜବତ କରିଛି ନା ସେ ଘଟଣା ମଧ୍ୟ କହୁ। ଏହା ପଛରେ ଅପରାଧିକ ଘଟଣାବଳୀର ବି ତଦନ୍ତ ହେବାର ଆବଶ୍ୟକ ଅଛି।
ବ୍ୟୋମକେଶ କରା ପ୍ରତିନିଧି ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ବ୍ୟୋମକେଶ, ଇଏ ଘଟଣା ଘଟି ସାରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆସନ୍ତାକାଲିର ନିର୍ବାଚନକୁ ନେଇକି କଣ ପ୍ରସ୍ତୁତି କରିଛି ଏବଂ କିଭଳି ପ୍ରସ୍ତୁତି କରିଛି ଏବଂ ଏ ଘଟଣାକୁ କିଭଳି ଦେଖୁଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଲା, ଏହା ଉପରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯେହେତୁ ଏଇଭଳିଆ ସମ୍ବେଦନଶୀଳ ଘଟଣାକୁ ନେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଯେଉଁ ଜାରି ରହିଛି। ତେବେ ଆଜି ଗୋଟେ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଆଉ କିଛି ସମୟ ପରେ ଜିଲ୍ଲାପାଳ ଏବଂ ବରଗଡ଼ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି, ତେବେ ସେଠୁ ହିଁ ସେ ସୂଚନା ଦେବେ। ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଆସିଛି ଯେ ଏଇ ଘଟଣାରେ 3 ଜଣ ଯିଏ ସମ୍ପୃକ୍ତ ରହିଛନ୍ତି, 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରେ ହେଲେ ଜୟପ୍ରକାଶ ଅଗ୍ରୱାଲ, ବାସୁଦେବ ନାୟକ ଏବଂ ଗୁଡ୍ଡୁ ଦାସ। ଏ 3 ଜଣ ହେଉଛନ୍ତି ବରପାଲି ଯୋଉ ସହେଲା ଅଞ୍ଚଳର। ତେବେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ସୁବ୍ରତ ସିଂ ଯିଏକି ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଆକ୍ରମଣ କରାଯାଇଛି, ସେଥିରେ ସେମାନଙ୍କ ସହିତ ମାଝୀ ସାହୁ, କାର୍ତ୍ତିକ ନାଗ, ଖଗେଶ୍ୱର ମହାମଲ୍ଲିକ ଏ 3 ଜଣ ଥିଲେ। ମୋଟାମୋଟି ଭାବେ 4 ଜଣଙ୍କୁ ଆତର୍କିତ ଆକ୍ରମଣ କରାଯାଇଛି। ଗୋଟିଏ ବଲିର ମଧ୍ୟ ସିଜ୍ ହେଇଛି ଏବଂ ତାଙ୍କର କାର୍ ମଧ୍ୟ ସିଜ୍ ହେଇଛି, ଯୋଉଥିରେ ଗୁଳିକାଣ୍ଡ ଘଟିଥିଲା ଯୋଉ ଗାଁରେ ବର୍ତ୍ତମାନ କୁହାଯାଉଛି ବନାବିରା ଗାଁରେ, ସେଇ ଗାଁର କିଛି ଖୋକା ମଧ୍ୟ ଜବତ କରାଯାଇଥିଲା। ଯୋଉ ଗୁଳିକାଣ୍ଡ ହେଇଥିଲା, ଗୁଳିର ଖୋକା ଗୁଡ଼ିକ ଜବତ କରାଯାଇଥିଲା। ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ଆମ ପାଖକୁ ସୂଚନା ଆସିଛି ଯେ ଯୋଉ 13 ଜଣ ପ୍ରାର୍ଥୀ ରହିଛନ୍ତି ନିର୍ବାଚନରେ ଯେଉଁମାନେ ଭାଗ ନେଉଛନ୍ତି, ସେଇ 13 ଜଣ ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ସୁରକ୍ଷା ଯୋଗାଇ ଦେବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ଯାହା ସାମ୍ବାଦିକ ସମ୍ମିଳନୀ ପରେ ଜଣାପଡ଼ିବ ଯେ ଏଥିରେ କେଉଁ ରାଜନୈତିକ ଦଳର ସମ୍ପୃକ୍ତି ରହିଛି, କ'ଣ ରହିଛି, ପୋଲିସ ତଥ୍ୟ ଦେବ। ମନୋଜ,
ଏଥିରେ ସିଧାସଳଖ ଦେଖୁଥିଲେ ଆପଣ ବ୍ୟୋମକେଶ କର ପ୍ରତିନିଧି ରହିଛନ୍ତି ସିଧାସଳଖ ଜିଲ୍ଲାପାଳଙ୍କ ଅଫିସ ପରିସରରୁ। କିଛି ସମୟ ଭିତରେ ଏକଥା ସ୍ପଷ୍ଟ ହେବ ଏବଂ ସାମ୍ବାଦିକ ସମ୍ମିଳନୀ କରାଯିବ। ବ୍ୟୋମକେଶ, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି? ପୋଲିସ କିଭଳି ଭାବେ ଏହାର ତଦନ୍ତ ଜାରି ରଖିଛି ଏବଂ ପୋଲିସ କେଉଁମାନଙ୍କୁ ସନ୍ଦେହ ପରିସରଭୁକ୍ତ କରିଛି?
କ୍ଷମା କରିବେ ମନୋଜ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଯେ ସହେଲା ଅଞ୍ଚଳରେ ଏହି ଘଟଣା ଘଟିଛି। ନିର୍ବାଚନ ମଣ୍ଡଳୀ ବିଜେପୁରରୁ ମାତ୍ର 20 କିଲୋମିଟର ଦୂରତାରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ 2ଟି ଗାଡ଼ି ଜବତ କରିବା ସହିତ ଖୋକା ଜବତ କରିଛି ଏବଂ ଅନୁସନ୍ଧାନ ଜାରି ରଖିଛି। ତା ସହିତ ଯୋଉ 3 ଜଣଙ୍କୁ ଅଟକ ରଖିଛି, ସେଇ 3 ଜଣଙ୍କ ଠାରୁ ବିଶେଷ କିଛି ତଥ୍ୟ ବର୍ତ୍ତମାନ ଉନ୍ମୋଚନ କରିବା ଲାଗି ଚେଷ୍ଟା କରୁଛି। ତ ନିଶ୍ଚିତ ଭାବରେ କହିପାରିବା ୟା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର। ଦେଖନ୍ତୁ, ଗୋଟିଏ ପଟେ ବିଜେପି ଯେତେବେଳେ ବିଜେଡି ବିଜେପିର ଏ କାଣ୍ଡ ବୋଲିକିରି କହୁଛି ବା ସାମ୍ବାଦିକ ମାନଙ୍କୁ ଯାହା ସୂଚନା ଦେଇଛନ୍ତି, ଯେ ପ୍ରସନ୍ନ ଆଚାର୍ଯ୍ୟ ଯାହା ସୂଚନା ଦେଇଛନ୍ତି ଯେ ବିଜେଡି କୁ ବିଜେଡିର ଯୋଉ ଜିତିବା ଭୟରେ ବିଜେପି ଏଭଳିଆ କାଣ୍ଡ ଭିଆଉଛି ବୋଲିକିରି, ଏବଂ ଅନ୍ୟ ପକ୍ଷରେ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ମଧ୍ୟ ସୂଚନା ଦଉଛନ୍ତି ଯେ ଏଇଟା ଗୋଟେ ଟେଣ୍ଡର ଫିକ୍ସିଂକୁ ନେଇ ଏ ଘଟଣା ଘଟିଥାଇପାରେ। ଏବଂ ଯେହେତୁ ବିଜୁ ଏକ୍ସପ୍ରେସ ୱେର ଯୋଉ କୋଟି କୋଟି ଟଙ୍କାର ଟେଣ୍ଡର ଫିକ୍ସିଂକୁ ନେଇ ବିଭିନ୍ନ ଶତ୍ରୁତା ରହିଥିଲା ଏବଂ ସୁଶାନ୍ତ ସିଂଙ୍କ ଭାଇ ଯିଏ ସୁବ୍ରତ ସିଂଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି, ସେଇଥିପାଇଁ କାଳେ ଏଇଭଳିଆ କୌଣସି ମାନେ ଅପ୍ରୀତିକର ଘଟଣା କେହି ଘଟେଇ ଥାଇପାରେ ବୋଲିକିରି ବିଜେପି ଦୃଢ଼ୋକ୍ତି ବାଢ଼ିଛି। ଏବଂ ଆଉ ଗୋଟେ କଥା ବିଜେପି ମଧ୍ୟ କହିଛି ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସୁବ୍ରତ ସିଂ ଏବଂ ତାଙ୍କର ଯୋଉ ଚେଲା ଚାମୁଣ୍ଡ ଅଛନ୍ତି ସେମାନେ କାହିଁକି ବୁଲୁଥିଲେ, ୟାକୁ ମଧ୍ୟ ପୋଲିସ କାହିଁକି ଅନୁଧ୍ୟାନ କରୁନାହିଁ, କାହିଁକି ତଦନ୍ତ ପରିସରକୁ ନେଉନାହିଁ ବୋଲିକିରି ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ ମଧ୍ୟ ସୂଚନା ଦେଇଛନ୍ତି।
ଓକେ, ହଁ
ତେବେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ପରେ ହିଁ ଜଣାପଡ଼ିବ ଯେ କ'ଣ ରହିଛି, କୋଉ ଶତ୍ରୁତାକୁ କେନ୍ଦ୍ର କରିକିରି ଏଇଭଳିଆ ଘଟଣା ଘଟିଛି।
ହଁ,
ମନୋଜ।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ବ୍ୟୋମକେଶ କର ପ୍ରତିନିଧି ସିଧାସଳଖ ଯେଭଳି ସୂଚନା ଦେଉଥିଲେ। ଅପେକ୍ଷା ରହିଛି ଯେ ପୋଲିସ ତଦନ୍ତରେ କ'ଣ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ଏ ଘଟଣା ପଛରେ କାହାର ହାତ ରହିଛି ଏବଂ କ'ଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା, କାହିଁକି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ଆକ୍ରମଣ କରାଗଲା, ସେମାନେ କାହିଁକି ଆକ୍ରମଣ କଲେ ଏବଂ